ପାଦ ଥାପିଛି ଇଂରାଜୀ ନୂଆବର୍ଷ 2026। ଏହାକୁ ଉପଭୋଗ କରିବାକୁ କିଏ ତାରକା ହୋଟେଲ ତ ଆଉ କିଏ କ୍ଲବରେ ନାଚ ଗୀତରେ ପାଳନ କରୁଛନ୍ତି। ସେପଟେ ଭୁବନେଶ୍ୱର ଏକ ନିଆରା ଢଙ୍ଗରେ ଭଜନ ଏବଂ କୀର୍ତ୍ତନ ମାଧ୍ୟମରେ କିଛି ବରିଷ୍ଠ ବ୍ୟକ୍ତିବିଶେଷଙ୍କ ସମେତ AHL forum ପୁରୀର ଭକ୍ତମାନେ ଏହାକୁ ପାଳନ କରିଛନ୍ତି, ଯାହାକୁ ନେଇ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
ନୂଆବର୍ଷ 2026, ଏହାକୁ ଉପଭୋଗ କରିବାକୁ କିଏ ତାରକା ହୋଟେଲ ତ ଆଉ କିଏ କ୍ଲବରେ ନାଚ ଗୀତରେ ପାଳନ କରୁଛନ୍ତି। କିନ୍ତୁ ତାରି ଭିତରେ କେଉଁଠି ନା କେଉଁଠି ଲୋକେ ଭଗବାନଙ୍କୁ ମନେ ପକାଇବାକୁ ଭୁଲି ନାହାନ୍ତି। ହଁ ଆଜ୍ଞା, ଆମେ ଖୋଦ ରାଜଧାନୀ କଥା କହୁଛୁ, ଯେଉଁଠି ନବବର୍ଷକୁ ଏକ ଆଧ୍ୟାତ୍ମିକ ପରିବେଶରେ ସ୍ୱାଗତ କରାଯାଇଛି। ଶୀତକୁ ଖାତିର ନକରି ଭଜନ କୀର୍ତ୍ତନ ସହିତ ଗୀତର ତାଳେ ତାଳେ ନାଚିବାରେ ଲାଗିଥିଲେ ବହୁ ବୁଦ୍ଧିଜୀବୀ, ବିଶିଷ୍ଟ ବ୍ୟକ୍ତିବିଶେଷ ଓ ଯୁବପିଢ଼ି।
ଜଗନ୍ନାଥ। ଆମମାନଙ୍କର ସଂସ୍କୃତିକୁ ଏଭଳିଆ ପ୍ରୋଗ୍ରାମ, ଏସବୁ ପ୍ରୋଗ୍ରାମ ହେଲେ ଆଜିକାର ଛୁଆ, ଆଜିକାର ଯୁବା ଏ ପ୍ରୋଗ୍ରାମ ଆସିଲେ ଲୋକଙ୍କର ବିଚାର ବି କିଛି ଉନ୍ନତି ହେବ, ଆଉ ଲୋକଙ୍କ ଭିତରେ ସଂସ୍କାର ବି ଆସିବ, ଆଉ ଆମର ସନାତନ ଧର୍ମଟା ବଞ୍ଚିକି ରହିବ।
यहाँ पे और न्यू ईयर कोई भी और बेटर तरीका नहीं है न्यू ईयर स्टार्ट करने का। हरि नाम जप करेंगे और होपफुली 2026 बहुत अच्छा जाएगा हमारा।
यहाँ पे हुआ है, भगवान जी की आरती हुई है, बहुत अच्छे अच्छे भजन हुए हैं और नए साल की शुरुआत हम इतने अच्छे एक भगवान की बहुत अच्छी हमारे ऊपर एक कृपा हुई है जो हम इसमें शामिल हुए हैं।
ସେ ବହୁତ ଭଲ ଭାବରେ କରିଛନ୍ତି। ଆଜିକାଲି ଛୁଆମାନେ ଯେଉଁମାନେ ଆଧୁନିକ ଆଡ଼କୁ ଯାଉଛନ୍ତି, ସେମାନେ ଏମିତି ଆଧ୍ୟାତ୍ମିକ ପ୍ରୋଗ୍ରାମ ବି ଭଲ ଲାଗୁଛି ତାଙ୍କୁ।
ଦେଖନ୍ତୁ, ଭଗବାନଙ୍କର ଆଶୀର୍ବାଦ ଆଗରେ ଯେତେବେଳେ ଜଣେ ନାମ ଜପ କରେ, ତାର ସବୁ ଦୁଃଖ, ସବୁ ଅବସାଦ ସବୁ ଦୂର ହୋଇଯାଏ। ତେଣୁ ଭଗବାନଙ୍କ ନାମ କୀର୍ତ୍ତନରେ ସବୁ କୌଣସି ଶୀତ ଫୀତ ଜଣା ପଡ଼ିବନି, ସେ ଚାଲିବ ସେମିତି।
ହରେକୃଷ୍ଣ ମୁଭମେଣ୍ଟ ପୁରୀର ଏକ ୟୁନିଟ୍ ଗୌରାଙ୍ଗ ସେବା ଫାଉଣ୍ଡେସନ ଭଗବାନ ଶ୍ରୀକୃଷ୍ଣ ବଳରାମ, ଶ୍ରୀ ଲଡୁ ଗୋପାଳ ଏବଂ ଶ୍ରୀ ନିତାଇ ଗୌରାଙ୍ଗଙ୍କ ଦିବ୍ୟ ଆଶୀର୍ବାଦରେ ଲାଭ କରିବା ସହିତ AHL forum ପୁରୀର ଭକ୍ତମାନେ ମନୋରମ ଭଜନ ଏବଂ କୀର୍ତ୍ତନ ସହିତ ମହାଆରତୀ, ଝୁଲଣ ଉତ୍ସବ ଏବଂ ପାଲକିର ଆୟୋଜନ କରିଥିଲେ। ଭାଗବତ ଜ୍ଞାନ, ଭଜନ ସଂକୀର୍ତ୍ତନ କରିବା ଦ୍ୱାରା ମନକୁ ଶାନ୍ତି ମିଳିବା ସହିତ ରାଜ୍ୟ ତଥା ଦେଶରେ ଶାନ୍ତି ମୈତ୍ରୀ ବାଣ୍ଟିବା ଉଦ୍ଦେଶ୍ୟ ନେଇ ଏଭଳି କାର୍ଯ୍ୟକ୍ରମର ଆୟୋଜନ ହୋଇଥିବା ଆୟୋଜକ କହିଛନ୍ତି।
ବର୍ଷର ଉତ୍ସବ ଗୌରାଙ୍ଗ ସେବା ଫାଉଣ୍ଡେସନ ଦ୍ୱାରା ଆୟୋଜିତ ହୋଇଅଛି। ଏଠାରେ ଆଜି ଆମେ ଭଜନ କୀର୍ତ୍ତନ ସହ ସମସ୍ତେ ନାଚ ଗୀତରେ ସାମିଲ ହୋଇପାରିଛନ୍ତି। ଭଗବାନ ଶ୍ରୀ ଶ୍ରୀ ନିତାଇ ଗୌରାଙ୍ଗଙ୍କର ମହା ଆରତୀ ମଧ୍ୟ ହୋଇଥିଲା ଏବଂ ଶ୍ରୀ ଶ୍ରୀ ଲଡୁ ଗୋପାଳଙ୍କର ଝୁଲନ ଉତ୍ସବରେ ସମସ୍ତେ ସାମିଲ ହୋଇଥିଲେ।
ଇଏ ଆମ ସମାଜକୁ ଗୋଟେ ମେସେଜ ଦେଉଛି, କ୍ଲବ ଏବଂ ହୋଟେଲ ଇଏ ସବୁ ଅସ୍ଥାୟୀ, ଇଏ ହେଲା ସ୍ଥାୟୀ। ଆମେ ଏଇଠି ଯେତିକି ସମୟ, ମୁଁ ନିଜେ ପର୍ସନାଲି ଫିଲ୍ କଲି, ଆମେ ଏଇଠି ଯେତିକି ସମୟ ହରିନାମ ସଂକୀର୍ତ୍ତନ କଲୁ, ଆଜି ନୂଆବର୍ଷ ଆମର ରାତିଟା ଏବଂ ପୁରା ବର୍ଷଟା ଅତି ଆନନ୍ଦରେ କଟିବ।
ଯେଉଁ ନବବର୍ଷ ସାଧାରଣତଃ ଲୋକମାନେ ଏ ପାଶ୍ଚାତ୍ୟ ସଭ୍ୟତାରେ ବିଭିନ୍ନ ପ୍ରକାର ମଜା ମଜଲିସ୍ ଏବଂ ଖାଇବା ପିଇବାରେ କରନ୍ତି। ଆମେ ଭଗବାନଙ୍କ ସେବା କରୁଛୁ। ଆମେ ଭଗବାନଙ୍କୁ ପାଲକିରେ ବସେଇ ଚାରିପଟେ ବୁଲାଉଛୁ। ଆଗରୁ ଆମର ସଭ୍ୟତା ଥିଲା, ଆମର ବେଦିକ ସଭ୍ୟତା ଥିଲା, ଯେଉଁଥିରେ କି ଆମେ ଭଗବାନଙ୍କୁ ସବୁବେଳେ ପ୍ରଥମ ଅଧିକାର ଦିଏ। ସେଇ ଅନୁସାରେ ଆମେ ଏଇ ଯୁବ ସମାଜ, ଏଇ ଲୋକମାନଙ୍କ ପାଇଁ ଏକ ପ୍ରୋଗ୍ରାମ କରିଛୁ।
ଭୁବନେଶ୍ୱର କୃପାସିନ୍ଧୁ ମହାପାତ୍ରଙ୍କ ରିପୋର୍ଟ, MBC TV.